ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଠାକୁର ପୂଜା କରିକି ଏବେ ମୁଁ ଆସିଛି ଏଠି। ମୁଁ ପୁଅର ପାଣି ଗରମ କରିଦେଉଛି ଆଉ ଟିକେ ପାମ୍ପଡ଼ ଛାଣି ଦେଉଛି। ଆଉ ମୁଁ ଏବେ ଟିକେ ଚାହା ବି ପିଇବି। ତ ଯାଉଛି ଆଗ ପୁଅକୁ ଉଠେଇବି, ତାପରେ ମୁଁ ଚାହା ପିଇବି। ତ ଆଗ ଯାଉଛି ପାମ୍ପଡ଼ ଛାଣିକି ରଖିଦେବି। ତାପରେ ଆଜି ତ ବାପା ବି ନାହାନ୍ତି, କାଲି ରାତିରୁ ବାପା ବି ସୋନପୁର ପଳେଇଛନ୍ତି। ତ ସେ ବି ନାହାନ୍ତି, ସାର୍ ଆଉ ବାପା ଦୁଇ ଜଣ କେହି ବି ନାହାନ୍ତି। ସାର୍ ବି ଆଗ ପଳେଇଥିଲେ, ତା ବାପା କାଲି ରାତିରେ ଯାଇଛନ୍ତି। ତ ଆଜି ଘରେ କେହି ନାହାନ୍ତି, ଆଜି ବେଶୀ ବି କିଛି ରୋଷେଇବାସ ବି କିଛି ହେବନି। ତାପରେ ଆଜି ତ ଦେଖିବା, ଏଠି କ'ଣ ଟିକେ ଆଇଁଷ ଆଣିକି ଖାଇଦେବା। ମୁଁ ବି ଅଫିସକୁ ଯିବାର ଅଛି, ମୋର ଆଜି ବି ଅଛି। ତ ଚାଲନ୍ତୁ, ପୁଅକୁ ଉଠେଇଦେବି, ଉଠେଇ ଦେଇକି ତାକୁ ଖୁଆପିଆ କରିଦେବି। ଆଗ ଅଛି ପାମ୍ପଡ଼ଟା ଛାଣିଦେବି, ତାପରେ ଯାଇକି ଯାହା। ଦେଖନ୍ତୁ, ମୁଁ ବି ପାମ୍ପଡ଼ ସବୁ ଛାଣି ସାରିଲିଣି ଆଉ ଏଠି ପୁଅର ପାଣି ଗରମ କରି ରଖିଦେଇଛି। ଖାଇବା। ଟେଷ୍ଟ। ବାବୁ, ଏ ବାବୁ, ଫୋପଡ଼ା ଖା। ଏଇ ବାବନୁ, ଏଇ ବାବନୁ, ଉଠ ପଡ଼। Good morning, good morning Babun, good morning. ନାଇଁ, ଆଜି ନାଇଁ ଶୋଇବୁ ଆହୁରି? ହଁ, ମାଡ଼ ଖାଇବୁ? ବାବନୁ, ଉଠୁନ। ଦେଖି ବାବୁନ। ଉଫ୍, କି ଅଳସ। ତ ଟାଇମ୍ ଆସିକି ବର୍ତ୍ତମାନ ଆସିକି 11ଟା ହେଲାଣି ଆଉ ଥଣ୍ଡା ଯେ ଆଜି ପ୍ରବଳ ଲାଗୁଛି ଆଉ କୁହୁଡ଼ି ବି ଆଜି ପଡ଼ିଥିଲା। ତ 10ଟା ସବୁ ଆଗେ ଯାଇକି ଟିକେ ମାନେ ଲାଇଟ୍ ଦେଖାଯାଉଛି ଏବେ, ନହେଲେ ଦେଖାଯାଉନଥିଲା। ତ ଏବେ ଆସିକି ବର୍ତ୍ତମାନ ଟାଇମ୍ ଆସିକି 11ଟା ହେଇସାରିଲାଣି, ଯେଉଁଟାକି ମୁଁ ଏବେ ପଖାଳ ଖାଇବି ଖାଇବି ବୋଲି ହେଲାଣି, କିନ୍ତୁ ଥଣ୍ଡାକୁ ଇଚ୍ଛା ହେଉନଥିଲା। ତ ପଖାଳ ଭାତଟା ବେଶୀ ଥିଲା। ଏଇ ସିଆଡ଼େ ଖେଳେ, ବଲ୍ ପଡ଼ୁଛି। ଯା ବୋଉ ପାଖରେ ଖେଳିବ ବାରିଆଡ଼େ ଯାହାରି, ଯା ବୋଉଙ୍କ ପାଖକୁ ପଳା, ବୋଉଙ୍କ ପାଖକୁ ଯାହାରି। ସିଆଡ଼େ ଖେଳେ ନା, ଭିତରେ ପଶିଯିବ, କାନ୍ଦିବି ପୁଣି। ତ ମୁଁ ଆଜି ପଖାଳ ଭାତ ଖାଇଦେବି, ଯେଉଁଟାକି ଆଜି ବାପା କି ସାର୍ କେହି ବି ନାହାନ୍ତି, ତ ମାଛ ଫାଛ ଚିକେନ୍ ଫିକେନ୍ ବି କିଛି ଆଜି ଆସିପାରିବ ନାହିଁ। ତ କାମ ଚଳାଇଦେବା ଆଜି ଅଣ୍ଡାରେ, ପଖାଳ ଭାତ, ଅଣ୍ଡା ଭଜା ଭଜି ଯାହା କରିକି ଖାଇଦେବା। ଦେଖି 12ଟା ବେଳକୁ ଆଜି ଯଦି ମୁଁ ଯାଇ ଫେରିଲା ଆସିକୁ ସାରୁଆ ପଟରୁ ହେବ ଯଦି ଟିକେ ଶୁଖୁଆ ଆଣିକି ଆସିବି, ରାତିରେ ଖାଇଦେବୁ ଟିକେ ଶୁଖୁଆ। ଇଚ୍ଛା ଅଛି କାଲି ଆଣିବି ବୋଲି ଭାବିଲି, କିନ୍ତୁ ଗୋଟେ ମୋର ଗୋଟେ ଷ୍ଟାମ୍ପ ପ୍ୟାଡ଼ଟା ଆଣିପାରିଥିଲା, ସେଇ ହାୱାରେ ପଳେଇ ଆସିଲି ଆଉ ରହିଲିନି, ଶୁଖୁଆ ଆଣିବାକୁ ପଳେଇ ଆସିଲି। ତ ଚାଲନ୍ତୁ ଏବେ ଖାଇଦେବା, ଆମେ ଖାଇଦେବା, ମିଶାମିଶି କରି ସବୁ ଖାଇଦେବା। ବୋଉ ନାହାନ୍ତି, ବୋଉ ତାଙ୍କର ରୁଟି କ'ଣ ଟିକେ ଖାଇଦେଇକି ଯାଇଛନ୍ତି ବାରିପଟେ ଭାତ ବସାଇବା ପାଇଁ। ଆଉ ମୁଁ ଏବେ ଯାଉଛି ଭାତ ଖାଇଦେବି, ପଖାଳ ଖାଇଦେବି। ମୁଁ ପଖାଳ ଖାଇକି ପୁଅକୁ ତ ଗାଧେଇକି ଖୁଆଇକି ତାକୁ ମୁଁ ଯିବି ଅଫିସକୁ, ଆଉ ତାକୁ ଶୁଆଇ ଦେଇକି ହିଁ ଯିବି, ନହେଲେ ସେ ବହୁତ ହରକତ କରୁଛି। ତ ଚାଲନ୍ତୁ ପଖାଳ ଭାତ ଖାଇଦେବା। ତ ଇଏ ହେଲା ମୋର ପଖାଳ ଭାତ, ଯେଉଁଟାକି ଉଷୁମ ପାଣି ମିଶାଇଛି। ଆଉ ଏଇଠି ହେଲା ଶାଗ ଭଜା, ମୂଳା ଭଜା, ଅଣ୍ଡା ଆମଲେଟ୍।
ଆଉ ପିଆଜ, ଲଙ୍କା, ରସୁଣ ଦଳିକି ଭାତ ଖାଇଦେବା, ତାପରେ ଯାହା କଥା। ଭୋକ ବି ଲାଗିଲାଣି। ତୁ କଣ କରୁଛୁ ଗୋଟେ କାମ ନା? ହୁଁ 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 ହୁଁ। ଉଷୁମ ଉଷୁମ ଅଛି ଭାତ ବି, ଗରମ ପାଣି ମିଶେଇ ଦେଇଛି ପଖାଳରେ। ଓ କି ବାସ୍ନା! ଏ ମୋବାଇଲ ରହରେ, ମୋର ଷ୍ଟାଣ୍ଡ ନାହିଁ ବୋଲି ତ ଗାଡ଼ିରେ ରଖୁଛୁ ବୋଲି ଗାଡ଼ିଟା ନେଇଗଲା ତାର, କାହିଁକିନା ରଖିବାକୁ ସୁବିଧା ହଉନି, ତା ଗାଡ଼ି ଉପରେ ରଖିଥିଲି। ଛାଡ଼, ସେ ନଉ, ମତେ ସେ କଣ କହୁ, ମାମି ବୋଲି ଡାକୁ ଟିକେ ମତେ ସିଏ। ବାପା, ତ ଗାଡ଼ିଟା ଦେ, ମୋବାଇଲ ରଖିବି। ସେଇ ଗାଡ଼ିଟା ତ ହବନି, ବଡ଼ ଗାଡ଼ିଟା ଦଉନୁ। ସେଟା କୋଉ ହବ ଯେ, ଯୋଉଟା ମୁହଁରେ ଦବୁ ତୁ, ଫାଲତୁ ଛୁଆ। ଓ କି ବାସ୍ନା, ପଖାଳ ଯୋଉ ବାସ୍ନା! ଆସନ୍ତୁ କୋଉମାନେ ପଖାଳ ଖାଇବେ, ପଖାଳ ଭାତ, ଶାଗ ଭଜା, ମୂଳା ଭଜା, ଆଉ ହେଲା ଅଣ୍ଡା ଆମଲେଟ୍। ତା ସାଙ୍ଗେ ବାଇଗଣ ପୋଡ଼ିବାକୁ ଟମାଟୋ ଆଳୁ ସବୁ ମୁଁ ଦେଇଦେଇଛି ପୋଡ଼ିବା ପାଇଁ, କିନ୍ତୁ ସରିଲା ଆସିଲେ ଲେଟ୍ ହେବ, ପୋଡ଼ା ପୋଡ଼ି ଆସ, ମୋତେ ତ ଭୋକ ଲାଗିଲାଣି, କିନ୍ତୁ ମୁଁ ଆଗ ଖାଇଦେଉଛି। ମିଶିକି 2 3 ଜଣ ଖାଇଲେ ଟିକେ ପଖାଳ ଭାତ ଖାଇବାର ଟିକେ ଅଲଗା ପ୍ରକାର ମଜା ଥାଏ। ଗୋଟେ ମୋବାଇଲ ବି ଧରିପାରୁନୁ, କଥା କହିବା ବ୍ୟସ୍ତ, ଅଲଗା ପ୍ରକାର ମଜା ଥାଏ। କିନ୍ତୁ ଆମ ଘରେ ତ କେହି ନାହାନ୍ତି, ଆଉ ବୋଉ ସେ ତାଙ୍କର କେତେବେଳେ ରୁଟି ଖାଇ ଦେଉଛନ୍ତି, କେତେବେଳେ ଭାତ। ମୁଁ ମୋ ସାଙ୍ଗରେ ଖାଇଲେ ଲଙ୍କା ରାଗ ଚକଡ଼ି ଖାଇବେନି, ତାଙ୍କର ତ ଟାଇମ୍ ଟେବୁଲ୍ ନାହିଁ ଖାଇବାର। ତ ସେ କେତେବେଳେ ରୁଟି ଖାଇ ଦେଉଛନ୍ତି, ଆସିବେ ସେ ଖାଇଲା ଟାଇମ୍ରେ ମୁଁ ମୋର ଯିବା ଟାଇମ୍ ହେଇଥିବ, ମୁଁ ଆଗ ଖାଇବି। କିନ୍ତୁ ଆମ ଘରେ ଥିଲା ମୁଁ ବୋଉ ସାଙ୍ଗରେ ମିଶିକି ଖାଏ। ଲଙ୍କା ରସୁଣ ମେଥା ମେଥି କରିକି ଖାଇଦେବ, ଟେଷ୍ଟ ପୁରା ଅଲଗା। ଚାଲ ଚାଲ, ଏତିକି ବାଟ ଆମ କାକି ହେଇପାରିବ, ମୁଁ ଯିବିନି ସାଡ଼େ, କାଖେଇକି ନେବିନି, ଚାଲ। ଏ ପାଖରେ ହେଲାଣି ନା। ଆଉ କାହିଁ ଆସିଥିଲେ? ଏ ଧୁଆ ହେଲାନି କି? ଚାହାଡ଼େ ର। ଏ ପଟି ପକେଇଦେବି ରେ।
ଟିକେ ପାଣି ଛାଡ଼ିଗଲେ ଆଉ ଟିକେ ଭଲ କି ଓଳାଇ ଦବୁ କାଉ।
ତଳେ ପକେଇବା କାହିଁକି?
ନାଇଁ, ତଳେ ପକେଇବ, ହେରା ତଳ ଗୁରା କଣ ସଫା ହେଇଛି ଯେ ହେରାକ।
ଏ ପଟି ପାଟି ଦେଇଛି।
ଓଦା ହେଇଛି ଯେ ହେରା ଭଲ କି ଓଳା ଆଗ, ତଳ ଚାରିଆଡ଼େ ପଡ଼ିବ ଯୋଉ ଆମେ କଣ ଜଗିକି ବସିବା? ପାରା ଆସିକି ଖୁଣ୍ଟିକି ଖାଇବେ। ତା ଚାରିଆଡ଼େ ପଡ଼ିବ ହେରା। ଭଲ କି ପହରରେ ଓଳେଇଛି, ଆଉ ଭଲ କି ଝାଟୁଆରେ ମାଡ଼ି ମାଡ଼ି ଓଳେଇ ଦେଲେ ସେ କଳା ଗୁଡ଼ାକ ପଳେଇ ଆସିବ। ପଡ଼ିବ ଗୋଟେ ଗୋଟେ, ଯୋଉ କାଉ ପାରା ସବୁ ଖାଇବେନି ଉପରେ। କିଏ ଜଗିକି ଆସିବ ହେଲେ?
ମୁଁ ଦେଖିକି ଦରକାର।
ପାଛୁଡ଼ିଲେ ଏରାକ ଏତିକି ଅଜନ୍ତରା ଯିବ ନ ଧୋଇଲେ।
ଏ ଯୋଉ କଣା କଣା ହେଲେ ସେଇଥିରେ ହେଲେ ପଳାନ୍ତେ ଏରା।
ହେଇ କଣା କଣା ଯେ ହେଇ କଣାରୁ ଗୋଟେ କିଣିବା, ନ କିଣିଲେ ହବ ନାହିଁ। ହେଇ କଣା ବୋଝ ଗୋଟେ।
ତ ଏଇଠି ଆମର ଗହମ ଧୁଆଇକି ଶୁଖା ହେଇଯାଇଛି। ଏଇଠି ହେଲେ ହେଇଗଲି ଚାଚା। ଶାଗଟାକୁ ଯଦି ବାଛିଦେବି, ବାଛିକି ମୁଁ ତାଙ୍କୁ ଭାଜିବି। ତାପରେ ମୋ ପୁଅକୁ ଗାଧେଇକି ମୋତେ ପଳେଇବି। ଧରିଛି ନଉନ ତ ବେବିଟାକୁ ନେଇଯା, ଖାଇଯାଉଛି। ଆ ତ ମୁଁ ଏବେ 10 ମିନିଟ୍ ହେଲାଣି ଆସିଲିଣି ଅଫିସରୁ, ଯେଉଁଟାକି ସନ୍ଧ୍ୟା 6:30 ହେଇସାରିଲାଣି। ଆଉ ଚାହା ଜଳଖିଆ ବି ଖାଇସାରିଲାଣି। ଏବେ ଯାଉଛି ପୁଅକୁ ପାଠ ପଢ଼େଇବି, କାହିଁକିନା ସେ 15 ଦିନ ପାଖାପାଖି ବହୁତ ଢିଲା ହେଇଗଲାଣି, ପାଠ ପଢ଼ିନି। ମୁଁ ଟ୍ରାକ୍ଟର ଗାଡ଼ି ଧରିକି ଭ୍ରୁ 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 ହେଉଛି। ଏବେ 2 ମିନିଟ୍ ଟାଇମ୍ ଦେଲେ 2 ମିନିଟ୍ ଭିତରେ ନ ଆସିଥିବ ବାଡ଼େଇବି କହୁଛି। ଜଲ୍ଦି ଆସ ଆସ ଆସ, ଲେଖ କ୍ୟାପିଟାଲ ଲେଖ। ଧ ପେନ୍ ଧ, ପେନ୍ ଭଲ ଧ। 2 ଦିନ ଲେଖିଲେ 3 ଦିନ ତ ମନେ ପଡୁଛି। ଏ ପୁରା ମୁଁ